କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଏକାଧିକ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଚଳ ହୋଇଯାଇଥିଲା। ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ଭେଣ୍ଟିଲେଟରରେ ରଖାଯାଇଥିଲା। ଗତ 14 ତାରିଖରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଜି ଟିଟଲାଗଡ଼ର ଜନ୍ମମାଟିରେ ହେବ ଶେଷକୃତ୍ୟ। ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍ ସହିତ ଗୁରୁତର ଲିଭର ସମସ୍ୟା, ନିମୋନିଆ, ହୃଦରୋଗରେ ମଧ୍ୟ ପୀଡ଼ିତ ଥିଲେ। ଇସ୍କ ତୁହି ତୁରେ ସିନେମାରେ ପ୍ରଥମ ଗୀତ ସେ ଗାଇଥିଲେ। ହ୍ୟୁମାନଙ୍କ ବିୟୋଗ ଓଡ଼ିଆ ସଙ୍ଗୀତ ପାଇଁ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ହ୍ୟୁମାନଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଗତ ନଭେମ୍ବର 14 ତାରିଖରୁ ଗୁରୁତର ହେବାରେ ଲାଗିଥିଲା। ତାଙ୍କ ଲିଭର ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ଫୁସ୍ଫୁସ୍, କିଡନୀ, ଲିଭର, ବ୍ରେନ୍ ଭଳି ଏକାଧିକ ଅଙ୍ଗ ମଧ୍ୟ ପ୍ରଭାବିତ ହୋଇଥିଲା। ଡାକ୍ତରୀ ଟିମ୍ର ସୂଚନା ଅନୁସାରେ ହ୍ୟୁମାନ ସାଗର ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମରେ ଆକ୍ରାନ୍ତ ଥିଲେ। ଏଥିସହିତ acute on chronic liver failure, ତା ସହିତ ଡିଲେଟେଡ୍ କାର୍ଡ଼ିଓ ମାୟୋପାଥି, ନିମୋନିଆ, ରକ୍ତ ସଂକ୍ରମଣ ଭଳି ସମସ୍ୟାରେ ମଧ୍ୟ ପୀଡ଼ିତ ଥିଲେ। ହ୍ୟୁମାନ ସାଗର 1990 ନଭେମ୍ବର 25 ତାରିଖରେ ବଲାଙ୍ଗୀର ଟିଟଲାଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ସଙ୍ଗୀତ ସହ ଜଡ଼ିତ ପରିବାରରୁ ଆସିଥିବା ହ୍ୟୁମାନ ମାତ୍ର 8 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ। ତାଙ୍କ ପିତା ଏବଂ ମାତା ଉଭୟ ମଧ୍ୟ ଗାୟକ ଥିଲେ। ଆରମ୍ଭରୁ ଏମବିବିଏସ୍ ପଢ଼ିବାର ଲକ୍ଷ୍ୟ ଥିଲା। ତାପରେ ସେ ସମ୍ପୂର୍ଣ୍ଣ ଭାବରେ ସଙ୍ଗୀତକୁ ସମର୍ପି ଦେଇଥିଲେ ନିଜକୁ। 2012 ମସିହାରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ପ୍ରଥମ ସ୍ଥାନ ହାସଲ କରି ସେ ଅଲିଉଡ୍ରେ ପ୍ରବେଶ କରିଥିଲେ। 2015ରେ ଇସ୍କ ତୁହି ତୁ ଫିଲ୍ମରେ ପ୍ରଥମ ଥର ପାଇଁ ପ୍ଲେବ୍ୟାକ୍ ଗୀତ ଗାଇ ସେ ଖ୍ୟାତି ଲାଭ କରିଥିଲେ। ତାଙ୍କ ସୁମଧୁର କଣ୍ଠସ୍ୱର ତାଙ୍କୁ ଯୁବପିଢ଼ିର ଅତି ପ୍ରିୟ ଗାୟକ କରିଦେଇଥିଲା। ଶତାଧିକ ଆଲବମ୍, ଫିଲ୍ମ ଓ ମେଲୋଡିୟସ୍ ଗୀତରେ ସେ ତାଙ୍କର କଣ୍ଠଦାନ କରିଛନ୍ତି ଏବଂ ତାଙ୍କ ଅକାଳ ବିୟୋଗ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି କରିଛି।
ସ୍ୱାସ୍ଥ୍ୟାବସ୍ଥା ଆରମ୍ଭରୁ ଆସ୍ତେ ଆସ୍ତେ ଡିଟୋରିଏଟ୍ କରିଥିଲା। ଲାଷ୍ଟ 2 ଟୁ 3 ଇୟର୍ସ ହେଲାଣି ଗ୍ରାଜୁଆଲି ଡିଟୋରିଏଟ୍ କରିଥିଲା। ଲାଷ୍ଟ 15 ଡେଜ୍ ହେଲେ ଟିକେ ବେଶୀ ସିରିୟସ୍ ହେଇଗଲେ। ତ ଯେତେବେଳେ ହସ୍ପିଟାଲ ରିସିଭ୍ କଲାବେଳକୁ ଟିକେ ଅଲରେଡ଼ି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ହେଇଗଲା। ନାଇଁ, ଦିଲ୍ଲୀ ଟ୍ରାନ୍ସଫର୍ କଲେ ଯେ ପୁରା ଭଲ ହେଇଥାନ୍ତା, ଏଇଟା ଭୁଲ କଥା। କାରଣ ସେ ଏତେ ଅନଷ୍ଟେବୁଲ୍ ଥିଲେ ଯେ ତାଙ୍କୁ ଏୟାରଲିଫ୍ଟ କରିବା
କିଛି କହିବା ପରିସ୍ଥିତିରେ ଆମେ ନାହୁଁ। ଆମେ ସମସ୍ତେ ମର୍ମାହିତ, ସାରା ଓଡ଼ିଶା ତା ପାଇଁ ମର୍ମାହିତ। ଓଡ଼ିଶାର ଗୋଟେ ଅପୂରଣୀୟ ସ୍ଥାନ ରହିଯିବ। ନା ଅତୀତରେ କେହି ସେ ସ୍ଥାନକୁ ପୂରଣ କରିଥିଲେ, ନା ନିକଟ ଭବିଷ୍ୟତ କେହି ପୂରଣ କରିବେ। ସେ ଜାଗା ଅଧୁରା ରହିଯିବ। ହ୍ୟୁମାନ ସାଗରଙ୍କ ପାଇଁ ଓଡ଼ିଶା ସଙ୍ଗୀତ ଆଜି ଉପରେ ଏତେ ଉପରେ ଅଛି। ତେଣୁ ମୋତେ ଲାଗୁଛି ଓଡ଼ିଶା ସଙ୍ଗୀତ ଏବେ ଆଉ ଆଗକୁ ଯିବା ବହୁତ କଷ୍ଟ ହେଇଯିବ ହ୍ୟୁମାନ ସାଗର ବିନା। ଭଗବାନ ତାକୁ ଆତ୍ମା ସଦ୍ଗତି କରନ୍ତୁ, ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ। ନା, ମୁଁ ଭାବୁଥିଲି ଜଗନ୍ନାଥ ଭଲ କରିଦେବେ ସମସ୍ତଙ୍କୁ। ମୁଁ ମଧ୍ୟ ୟା ପୂର୍ବ ମିଡ଼ିଆରେ କହିଥିଲି ଯେ ଯିଏ ଯେଉଁ ଠାକୁରଙ୍କୁ ଭଲ ପାଆନ୍ତି, ତାକୁ ଠାକୁରଙ୍କ ପାଖରେ ଦୀପ ଲଗାନ୍ତୁ, ହ୍ୟୁମାନ ସାଗର ସୁସ୍ଥ ହେଇଯାଆନ୍ତୁ। ମୁଁ ଭାବିଥିଲି ନିହାତି ହ୍ୟୁମାନ ସାଗର ଭଲ ହେଇଯିବ ବୋଲି। ମୁଁ ବିଶ୍ୱାସ କରିପାରୁନି ଏବେ ସୁଦ୍ଧା। କାରଣ ମୁଁ ଯଦି କହିବି, ମୋ ଜୀବନ କ୍ୟାରିୟର ଭିତରେ ଯଦି 100 ଗୀତ ମୋର ହିଟ୍ ଥାଏ, ତା ଦେହରୁ 75 ଭାଗ କେବଳ ହ୍ୟୁମାନ ସାଗର ଗାଇଥିବା ଗୀତ ହିଟ୍। ମୋ ସହିତ 500ରୁ ଉର୍ଦ୍ଧ୍ୱ ଗୀତ ସେ ଗାଇଛି। ତେଣୁ ମୁଁ ତ ମୋତେ ଲାଗୁଛି ମୁଁ ତା ବିନା ଗୀତ କରିବା କଷ୍ଟ ହେଇଯିବ।
ଟିଟଲାଗଡ଼ ରିପୋର୍ଟର ମାନସ ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା କରିବା ତାଙ୍କ ସହିତ ଯେ ଆଜି ଯେହେତୁ ଟିଟଲାଗଡ଼ରେ ମରଶରୀର ପହଞ୍ଚିବ ଏବଂ ହ୍ୟୁମାନ ସାଗରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଜନ୍ମ ମାଟିରେ, ମାନସ, କେତେବେଳେ ପହଞ୍ଚିବ ଏବଂ କେତେବେଳେ ଶେଷକୃତ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ, କ'ଣ ସୂଚନା ରହୁଛି ଏବଂ ଟିଟଲାଗଡ଼ରେ ଶୋକର ଛାୟା ନିଶ୍ଚିତ ଭାବରେ ଏ ଖବର ଶୁଣିବା ପରେ?
ବିଜୟଲକ୍ଷ୍ମୀ, ଟିଟଲାଗଡ଼ରେ ଶୋକର ଛାୟା କହିବା ନାହିଁ। ଟିଟଲାଗଡ଼ର ପାଣି, ପବନ, ମାଟି ସବୁ କିଛି କାନ୍ଦୁଛନ୍ତି ଆଜି ହ୍ୟୁମାନ ସାଗର ପାଇଁ। କାରଣ ଟିଟଲାଗଡ଼ରେ ସେ ଛୋଟରୁ ବଡ଼ ହେଇଛନ୍ତି। ସବୁଆଡ଼େ ବନ୍ଧୁ ବାନ୍ଧବ, ସେମାନଙ୍କ ପରିବାରଟା ସମସ୍ତେ ପରିବାର, ସମ୍ପୂର୍ଣ୍ଣ ପରିବାରଟା ମେଳାପି ପରିବାର ଥିଲେ। ଲୋକମାନଙ୍କ ସହିତ ମିଶୁଥିଲେ, ଲୋକମାନଙ୍କ ସାଙ୍ଗେ ସମସ୍ତଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ ଥିଲା। ତା ସହିତ ସେ ହ୍ୟୁମାନ ସାଗର ଖୁବ କମ ସମୟ ଭିତରେ ଏତେ ଓଡ଼ିଶାର ଗୋଟେ ସୁନାମଧନ୍ୟ କଣ୍ଠଶିଳ୍ପୀ ହେଇପାରିଥିଲେ। ତ ଆଜି ଟିଟଲାଗଡ଼ର ପାଣି, ପବନ, ମାଟି ସବୁ କିଛି କାନ୍ଦୁଛି। ଶୋକ ବୋଲି କହିବା ନାହିଁ, କାନ୍ଦୁଛି ଟିଟଲାଗଡ଼। ସମସ୍ତେ ଅପେକ୍ଷା କରିଛନ୍ତି ମର ଶରୀର କେତେବେଳେ ପହଞ୍ଚିବ ଆଉ କେତେବେଳେ ଶେଷକୃତ୍ୟ ହେବ ବୋଲିକିରି। ଆଉ ସମସ୍ତଙ୍କ ଭିତରେ ଗୋଟେ ଏଇଟା ରହିଛି ଯେ କେତେବେଳେ ଆସିକିରି ଶେଷ ବିଦାୟ ଦେବା ପାଇଁ କେତେବେଳେ ଯୋଗ ଦେବେ, କଣ ଦେବେ ବୋଲେ। ବର୍ତ୍ତମାନ ମଧ୍ୟ ତାଙ୍କ ପ୍ରଶଂସକ ମାନେ ମଧ୍ୟ ଆମ ସହିତ ଯୋଗାଯୋଗ ଅଛନ୍ତି, ଆମକୁ ପଚାରୁଛନ୍ତି କେତେବେଳେ ଆସୁଛନ୍ତି ମର ଶରୀର, କାହିଁକି ବାରମ୍ବାର ଫୋନ କରି ତାଙ୍କ ପରିବାରକୁ ପଚାରିବା ଠିକ ଭାବୁନାହାନ୍ତି। ସେମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଆଉ ଆମ ପାଖରେ ଯାହା ଖବର ଅଛି, ହ୍ୟୁମାନ ସାଗରଙ୍କ ମର ଶରୀରଟା ବର୍ତ୍ତମାନ 9ଟା ପାଖାପାଖି ଟିଟଲାଗଡ଼ରେ ପହଞ୍ଚିବ ଏବଂ 9ଟା ପରେ ଯାହା କିଛି ହେବ ସେ ପରିବାର ତରଫରୁ ପ୍ରୋଗ୍ରାମ ଫିକ୍ସ ହେଇଛି, ସେଟା କରିବେ ବୋଲିକିରି ଖବର ରହିଛି। ବିଜୟଲକ୍ଷ୍ମୀ।
9ଟା ପରେ କହୁଛନ୍ତି ଆପଣ ଯେ ସେଠାରେ ଶେଷକୃତ୍ୟ କାର୍ଯ୍ୟ ଆରମ୍ଭ କରାଯିବ, କିନ୍ତୁ ସେଠି ମାନସ, ହ୍ୟୁମାନ ସାଗରଙ୍କ ପରିବାରର କିଏ କିଏ ସଦସ୍ୟ ସବୁ ରହୁଛନ୍ତି ଟିଟଲାଗଡ଼ରେ?
ହଁ, ତାଙ୍କର ଯେହେତୁ ମା ଘର ବି ଏଇଟା, ଆଉ ତାଙ୍କ ବାପାଙ୍କର ଯାହା ସମ୍ପର୍କୀୟ ମାନେ ବି ଅଛନ୍ତି। ମା ଏବଂ ହ୍ୟୁମାନ ସାଗରଙ୍କ ବାପା ଦୁଇ ଜଣଙ୍କ ସମ୍ପର୍କୀୟ ମାନେ ଟିଟଲାଗଡ଼ରେ ଅଛନ୍ତି। ତାଙ୍କ ସହିତ ବି ଯୋଗାଯୋଗ କରିଥିଲୁ, ସେମାନେ ବି ମଧ୍ୟ ଅପେକ୍ଷା କରିଛନ୍ତି। ଆଉ ସେମାନେ ବର୍ତ୍ତମାନ ରାସ୍ତା ମାନେ ପ୍ରାୟ ଅଧା ରାସ୍ତା କ୍ରସ୍ କରିସାରିଲେଣି, ଆଉ ଆସୁ ଆସୁ ଆଉ ଘଣ୍ଟେ 2 ଘଣ୍ଟା ଲାଗିବ। ଏଥିପାଇଁ ଏଠି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆଉ ଯାହା ଶୁଣିବାକୁ ମିଳୁଛି, ଏଠି ଗୋଟେ ଶୋଭାଯାତ୍ରା ହେବ। ଶୋଭାଯାତ୍ରା ହେଇକରି ତାଙ୍କୁ ଯାଇକରି ଶେଷ ବିଦାୟ ଦେବେ ସ୍ଥାନୀୟ ଲୋକମାନେ, ପରିବାରର ଲୋକମାନେ ସେଠି ରହିକରି। ଆଉ ଟିଟଲାଗଡ଼ ଅଞ୍ଚଳର ଯୋଉଟା ମାନେ ଶିଳ୍ପୀ ମାନେ କଣ୍ଠଶିଳ୍ପୀ ଓ ଅନ୍ୟାନ୍ୟ କଳାକାର ମାନେ ଅଛନ୍ତି, ସେମାନେ ମଧ୍ୟ ସେ ଶୋଭାଯାତ୍ରାରେ ଯୋଗ ଦେବା ପାଇଁ ପ୍ରୋଗ୍ରାମ ରହିଛି। ସେମାନେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତିର ଚରମ ସୀମାରେ ରହିଛି। ବିଜୟଲକ୍ଷ୍ମୀ।
ଟିଟଲାଗଡ଼ର ସହର ଭିତରେ ହିଁ ଏହି ଶୋଭାଯାତ୍ରା କରାଯିବ ନା ତାଙ୍କର ଘର ଯେଉଁଠି ପୈତୃକ ଘର କେଉଁଠି, ସେଇ ସ୍ଥାନରେ ତାଙ୍କର ଶେଷକୃତ୍ୟ କରାଯିବାର ରହିଛି ଯୋଜନା? କ'ଣ ସୂଚନା ରହୁଛି ସମ୍ପର୍କରେ?
ତାଙ୍କ ପୈତୃକ ଘର ଆଉ ମାତାଙ୍କ ଘର ପାଖାପାଖି ରହେ, ପାଖାପାଖି ଅଛି, ଯୋଉଟା କି ଟିଟଲାଗଡ଼ର ଦେବନ୍ତପଡ଼ା କହନ୍ତି। ଦେବନ୍ତପଡ଼ାରୁ ସେ ଶୋଭାଯାତ୍ରାଟା ବାହାରିବ ଏବଂ ବାହାରିକିରି ଯାଇକିରି ସେଟା ଗୋଟେ ନେହେରୁ ନଗର ପାଖାପାଖି ଯିବ। ଯେହେତୁ ଟିଟଲାଗଡ଼ ମଧ୍ୟଭାଗରେ ଏକା ଏଇ ଶୋଭାଯାତ୍ରା ହେବ, ସେଥିପାଇଁ ଟିଟଲାଗଡ଼ ଲୋକମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି।
ନିଶ୍ଚୟ ମାନସ, କିନ୍ତୁ ଏ ଘଟଣାକୁ ଟିକେ ବିଶ୍ୱାସ କରିବା ବହୁତ କଷ୍ଟ ହୋଇଯାଉଛି ଏବଂ ହ୍ୟୁମାନ ସାଗର ଯାହାଙ୍କ ଗୀତ ଶୁଣିକି ଅନେକ ମଧ୍ୟ ଗୋଟେ ପଟେ ସେଇ ଗୀତରେ ହିଁ ବିମୋହିତ ହୋଇଥାନ୍ତି, ସେ ଗୀତକୁ ପସନ୍ଦ କରିଥାନ୍ତି। ଅନେକ ସମୟରେ କେଉଁଆଡ଼େ ଯାତ୍ରା କରିବା ସମୟରେ ମଧ୍ୟ ହ୍ୟୁମାନ ସାଗରଙ୍କ ଗୀତ ଶୁଣି ଶୁଣି ରାସ୍ତା କେମିତି ପାର ହୋଇଯାଆନ୍ତି ଜାଣିପାରନ୍ତି ନାହିଁ। ତେଣୁ କୋଉଠି ନା କୋଉଠି ହ୍ୟୁମାନ ସାଗରଙ୍କର ବିୟୋଗର କଥା ଶୁଣିବା ପରେ, ଖବର ଶୁଣିବା ପରେ ଅନେକ ଭାଙ୍ଗି ପଡ଼ିଛନ୍ତି। ବିଶେଷ ଭାବରେ ଟିଟଲାଗଡ଼ରେ ତାଙ୍କର ଯେହେତୁ ସେଠି ସେ ଜନ୍ମ ହୋଇଛନ୍ତି, ବଡ଼ ହୋଇଛନ୍ତି, ସେଇ ମାଟି ପାଣି ପବନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ, କେଉଁଠି ନା କେଉଁଠି ସେଇ ଟିଟଲାଗଡ଼ବାସୀ ଆଜି ଅଧିକ ମନେ ପକାଉଛନ୍ତି। ଆଉ ସାରା ରାଜ୍ୟବାସୀ ତ ହ୍ୟୁମାନ ସାଗରଙ୍କୁ ଜାଣିଛନ୍ତି, ତାଙ୍କ ଗୀତକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଆଜି ଦିନରେ ସମସ୍ତେ ମନେ ପକାଉଛନ୍ତି ସେଇ ସୁନ୍ଦର ଗୀତ, ସେଇ ସୁନ୍ଦର ମଣିଷ ଆଉ ସେଇ ବ୍ୟକ୍ତିତ୍ୱଙ୍କୁ।
ବିଜୟଲକ୍ଷ୍ମୀ, ହ୍ୟୁମାନ ସାଗର ଓଡ଼ିଶାବାସୀଙ୍କ ପାଇଁ ଗୋଟେ କଳାକାର ହେଇପାରେ, କିନ୍ତୁ ଟିଟଲାଗଡ଼ ପାଇଁ ମାଟିର ପୁଅ। ମୁଁ ନିଜ ବ୍ୟକ୍ତିଗତ ସ୍ତରରେ ଯଦି କହିବାକୁ କହିବି, ତାହେଲେ ହ୍ୟୁମାନ ସାଗରକୁ ମୁଁ ଯେତେବେଳେ ଏମଇ ଷ୍ଟାଣ୍ଡାର୍ଡରେ ହ୍ୟୁମାନ ସାଗର ପାଠ ପଢୁଥିଲେ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣିଛି। ତାଙ୍କର ଯେତେବେଳେ ସେ ଛୋଟ ବେଳୁ ହିଁ କଳା ପ୍ରତି ଆଉ ଗୀତ ପ୍ରତି ତାଙ୍କର ରୁଚି ରହିଛି। ତାଙ୍କର ବୋଲିକିରି ନୁହେଁ, ତାଙ୍କର ମାମୁଁ ଗଗନ ବାଗ ମଧ୍ୟ ଗୋଟେ ଭଲ କଣ୍ଠଶିଳ୍ପୀ ବା ଭଲ କଳାକାର। ଆଉ ତାଙ୍କ ପରିବାରରେ କଳାକାରଙ୍କର କମି ନାହିଁ, ସମସ୍ତେ ଗୋଟେ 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 କଳାକାର। ତ ତାଙ୍କର ଉତ୍ଥାନ ମଧ୍ୟ ଦେଖିଲି ଏବଂ ତାଙ୍କର ଏଇ କରୁଣ, ଏଇ ଯୋଉ କଷ୍ଟମୟ ସମୟ ବି ମଧ୍ୟ କାଟିବାକୁ ପଡୁଛି। ଯେହେତୁ ସେ କଳାକାର ଭାଲି ବୋଲିକିରି ଟିଟଲାଗଡ଼ରେ କେହି ବହୁତ ଖୁବ କମ କହନ୍ତି ଯେ ସେ କଳାକାର, କିନ୍ତୁ ସେ ହେଉଛନ୍ତି ଟିଟଲାଗଡ଼ର ମାଟିର ପୁଅ ଏବଂ ଟିଟଲାଗଡ଼ର ଗର୍ବ ଓ ଗୌରବର ସେ କାରଣ। ତ ସେଥିଲାଗି ଆଜି ଟିଟଲାଗଡ଼ର ସବୁ କିଛି କାନ୍ଦୁଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସେ ଆସିବେ, ସେ କେତେବେଳେ ତାଙ୍କର ଶେଷକୃତ୍ୟ ହେବ, ସମସ୍ତେ ଯୋଗ ଦେବେ ବୋଲିକିରି।
ନିଶ୍ଚିତ ଭାବରେ, ଏବଂ ଶେଷକୃତ୍ୟ ତା ସହିତ ଶେଷ ଦର୍ଶନ କରିବା ପାଇଁ ଟିଟଲାଗଡ଼ବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ କିଛି ଘଣ୍ଟା ଭିତରେ, କୁହାଯାଉଛି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଟିଟଲାଗଡ଼ରେ ପହଞ୍ଚିବେ ଏବଂ ଟିଟଲାଗଡ଼ରେ ମରଶରୀର ପହଞ୍ଚିବା ପରେ ଶୋଭାଯାତ୍ରାରେ ନିଆଯିବ। ଏହାପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପରିବାର ଲୋକ ସାଙ୍ଗରେ ଅଛନ୍ତି, ତାଙ୍କ ମରଶରୀରକୁ ନେଇକି ଯାଉଛନ୍ତି। କିନ୍ତୁ ଅନ୍ୟପଟେ ପାର୍ଥିବ ଶରୀର ପହଞ୍ଚିବା ପୂର୍ବରୁ ମଧ୍ୟ ଟିଟଲାଗଡ଼ରେ ସମସ୍ତ ବ୍ୟବସ୍ଥା କରାଯାଇଛି ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ। ଯେହେତୁ ସେ ସେଇଠାରେ ଜନ୍ମ ହୋଇଥିଲେ ଏବଂ ତାଙ୍କର ଛୋଟରୁ ବଡ଼ ହୋଇଥିଲେ ସେହି ସ୍ଥାନରେ, ତେଣୁ ଶେଷକୃତ୍ୟ ମଧ୍ୟ ସେଇଠାରେ ସମ୍ପନ୍ନ କରାଯିବ ବୋଲି ନିଷ୍ପତ୍ତି ପରିବାର ପକ୍ଷରୁ ନିଆଯାଇଛି। ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ସୂଚନା ପାଇଁ। ମାନସ ରଞ୍ଜନ ମହାନ୍ତି, ଟିଟଲାଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଦେଖନ୍ତୁ, ଏଇଟା ବିଶ୍ୱାସ ହେଉନି, ଏତେ କମ୍ ବୟସରେ ଯେଉଁଭଳି ଭାବରେ ଓଡ଼ିଆ ସିନେ ଜଗତକୁ, ଯେଉଁଭଳି ଭାବରେ ଓଡ଼ିଆ ଯିଏ ଓଡ଼ିଆ ଗୀତ ପ୍ରେମୀମାନଙ୍କୁ ଯେଉଁଭଳି ଭାବରେ ସେ ହିଟ୍ସ ଦେଇଛନ୍ତି, ନିହାତି ଭାବରେ ଓଡ଼ିଆ ସିନେ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି, ସଙ୍ଗୀତକାର ହିସାବରେ ଗୋଟେ ଅପୂରଣୀୟ କ୍ଷତି। ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ କାମନା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ହେଉନି, ଜଣେ 34 ବର୍ଷୀୟ ଆଜ୍ଞା, ହ୍ୟୁମାନ ସାଗର ସେ ଜଣେ କହିବାକୁ ଗଲେ ମାନବିକତାର ଉଦାହରଣ, ଭଲ ମଣିଷ, ଭଲ ଗୀତିକାର। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାଙ୍କ ପରିବାର ପାଖରେ କୋଉଭଳି ଭାବରେ ଭଗବାନ ଶକ୍ତି ଦିଅନ୍ତୁ, ତା ମୁଁ କାମନା କରୁଛି।
ବହୁତ ଗୀତ ଗାଇଛନ୍ତି ଆଉ ତାଙ୍କ ଗୀତ ସବୁ ଅତି ଜୀବନ୍ତ। ଜୀବନ ଯୁଦ୍ଧରେ ସିଏ ଆଜି ହାରିଯିବେ, ଏକଥା ଆମେ କେବେ ଭାବିପାରୁନୁ। It is really shocking. ସମସ୍ତେ ଆଜି ବହୁତ ଦୁଃଖିତ ଯେ ଆମେ ତାଙ୍କୁ ବଞ୍ଚେଇ ପାରିଲୁନି। ଆମର ବହୁତ ବଡ଼ ଲସ୍ ହେଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ପାଖରେ କାମନା କରୁଛୁ, କରିବୁ।
ସେ ଜଣେ ଅତ୍ୟନ୍ତ ବହୁତ ପ୍ରମିନେଣ୍ଟ ଓଡ଼ିଶୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସେ ଗୋଟେ ବହୁତ ପ୍ରମିସିଂ, ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ସିଙ୍ଗର ଏବଂ ଏତେ କମ୍ ବୟସରେ ସେ ଯେତେ ଗୀତ ଗାଇକି, ଅସଂଖ୍ୟ ଗୀତ ଗାଇକି ଅସଂଖ୍ୟ ଶ୍ରୋତାମାନଙ୍କ ଭିତରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ଫ୍ୟାନ୍ ଫଲୋଇଂ ଏବଂ ତାଙ୍କ ମନରେ ଗୋଟେ ଜାଗା ସୃଷ୍ଟି କରିଥିଲେ। ସେ ଜାଗା କେହି ନେଇପାରିବେନି। ତାଙ୍କ ସଙ୍ଗୀତ ସବୁଦିନ ପାଇଁ ଚିର ନମସ୍ୟ ଏବଂ ତାଙ୍କୁ ସମସ୍ତେ, ସବୁ ଫ୍ୟାନ୍ ମାନେ ତାଙ୍କ ସଙ୍ଗୀତ ମାଧ୍ୟମରେ ସବୁବେଳେ ମନେ ରଖିବେ, କାହିଁକିନା କଳାକାର କେବେ ମରେ ନାହିଁ। କିନ୍ତୁ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କୁ ପୁଣି ଥର ଗୋଟେ ଜନ୍ମ ଦିଅନ୍ତୁ ଏବଂ ଓଡ଼ିଶାର ଗୋଟେ କଳାକାର ଏତେ ନାଁ କରିଛି ଏବଂ ତାଙ୍କୁ ତାଙ୍କ ଆତ୍ମାକୁ ସଦ୍ଗତି ହଉ।